ଇ ଯେନ୍ ଗଛ ତମେ ଜଗେଇ ଦେଇଛ ବାବା, ଲୋକଙ୍କେ ବହୁତ ମଙ୍ଗଳ ହଉଛେ।
ହଁ। ହଁ।
କେନ୍ତା ମଙ୍ଗଳ ହଉଛେ ବୁଝିଲ? ଯେ ଯାର୍ ବାତ ଉତି ଯଦି ହେବା ବେଲେ ଇ ତାର୍ ରସ୍କେ ନି କରନି କେ ସେମାନେ ସିଝେ ସୁଜା ଦଉଛନ୍। ଆଉ ଯେତେବେଲେ ଚୁରି ଯିବା କମ୍ ହେଇଯିବା ବୋଲେ ସେଟାକେ ନିକେ ଲୋକମାନେ ଆଣ୍ଠୁ ଗଣ୍ଠିରେ ନିକେ ସବୁ ଲଗଉଛନ୍।
ଏଇଟା ଔଷଧ ଗଛ ଗୋଟେ।
ହଁ।
ଏଇଟା ଆନିକରି ଆମେ ଲଗେଇଛୁ।
ହଏ, ତମେ ଏଇଟା ଲଗେଇଦେଲ, ଲୋକଙ୍କର କାଣା କିନି ମଙ୍ଗଳ ହଉଛେ ଆଉ ତାପରେ କଲ୍ୟାଣକାରୀ କାମ କରିଛ।
ହୁଁ।
ବୁଝିପାରୁଛ ବାବା?
ହଁ, ମୁଇଁ ସବୁ କାମ ଶିଖିଛେ।
ହଁ, ଆର୍ ତମର ଦ୍ୱାରା ବହୁତ ବଡ଼ ଯୋଗଦାନ ଅବିଦାନ ଅଛେ। ଆଉ
ମୁଇଁ ଦେବୀ ଦେବତାକେ ସବ ପୂଜା କରୁଛି ଏଠାନେ।
ହଁ, ମୁଇଁ ତମର ହେଟା ଘରକେ ଯାଇଥିଲି, ଭିଡ଼ିଓ ବନେଇଥିଲି।
ଆମର ଦେବୀ ଦେବତା ବୋଲେ କି ନାଇଁ,
ହଁ, ଭିଡ଼ିଓ ବନେଇଥିଲି।
ମୋକେ ବାହାରେ ଦେ, ସିମେଣ୍ଟ ଘରେ ନାଇଁ ଖା ବୋଲଲା, ଠିକ ଅଛି, ଦେ ମା ବୋଲছে।
ହଁ, କଥାବାର୍ତ୍ତା ବି ଲାଗସ ଦେବୀ ଦେବତା ସାଙ୍ଗେ?
ହଁ।
ଦେବୀ ଦେବତା ସାଙ୍ଗେ କଥାବାର୍ତ୍ତା ବି ଲାଗସ ପୁରା?
ହଁ, ଦେବୀ ମୋର୍ ମୁହେଁ ଝୁଲୁଛେ। ମୋର୍ ମାଇଜି, ମଲା ମାଇଜି ବି ଆସିକରି କଥା ଲାଗୁଛେ।
ହଁ। ହଁ।
ଆରେ ବାଲା।
ଦୁଇଶହ।
ହଁ।
ଯେ ସେ ମୋର୍ ବଡ଼ ମା ତ ଏକ୍ସପେକ୍ଟ କରିଗଲେ ନ।
ହଁ।
ଯେ ସେ ରାତିରୁ ବେଲା ଆଶା ଉସି କରସନ୍ କି ନି?
ଆସି।
ହଁ, ଆରୁ?
ଆର୍ ଖଟେ ବସସି। ମୁଇଁ କାହାଟାରେ ବଲସି।
ହେନ୍ତା କେ?
ଏ ବୁଆ ବୋଲେ ମୁଇଁ ମାଇକିନା ଗୋଟେ ପାଇଥିଲି ଷ୍ଟେସନେ, ଦୁର୍ଗା କାଳୀ ମା ଦେଇଥିଲା ଯେ ଗଲାର ପିଟି ମାରି ଦେଇଗଲା।
ହଁ।
ତାର ଲେହେଙ୍ଗାତେ 17,000 ଟଙ୍କା ଭରିଦେଲେ 3 ମାସରଟା।
ହଁ। ହଁ।
ଇ ଏକଦମ ଗଲାର ପିଟି ମାରିଦେଲା। ମୁଇଁ ବୋଲେ କିନି ଏନ୍ତା କାମ ମାନେ ନାଇଁ କର। ଆମେ ଗୁରୁ ପିଇକରି ମନ ପିଇ ଗଲୁ ଭାଟିକେ।
ହଁ।
ଏଇଠାନୁ ନୁହେଁ, ପଙ୍କଜ ଦୋକାନ ଏତ୍କି ଦୂର ଗଲୁ, ପିଇଲୁ। ଏନ୍ତା ଏନ୍ତା ରେ ବୋଲା କାରେ ଏ କଲେ ନେ ପିଟରେ ମା।
ହୁଁ।
ଅଟପଟ ଜଙ୍ଗଲ ଜେନେ କଲେ ଏଡ଼େ ଏଡ଼େ ଭାଲୁ ଆର୍ ଚିତା ହୁଣାର ଆରେ ହାତୀ ମାନେ ଆସେ ଯେ ମୁଇଁ ଜୁହାର କଲେ ଖସରି ଦିଅନ୍ ନାଇଁ।
ହଁ। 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 ହଁ, ବାକି ତମର ନା କୁକୁର ମାନେ ବି ବହୁତ ବଢ଼ିଆ ପୋଷ ମାନସନ୍ ହେ।
ହଁ।
ମୁଇଁ ଦେଖିଛେଁ, ଯେନ୍ କୁକୁରକେ ତମେ ଖା ବୋଲେ ବି ନି ଖାଏବା, ତମେ ଆଦେଶ ଦେବା ବେଲେ ଯା ସେ କୁକୁର ଖାଏ।
ତାର ନା ଧନ ସିଂ।
ହଁ, ଧନ ସିଂ କଲା କୁକୁର ରଖିଥିଲ।
ହଁ, କଲାଟା। ତାକେ ଅପରେସନ ଅଣ୍ଡା ଛୁଆ ବେଲେ ଚିପି ଦେବ ବୋଲେ ସେ ବଦିଆ ହେଇଯାଇଛି।
ସେ କୁକୁର। ହଁ।
କାଣା କରବ, ଯାଏସି ଗାଧସି ଆର୍ ଭାଗମି ନା।
ହୁଁ। ହଁ।
ନାଇଁ ଛାଣବାର୍।
ବାକି ମତେ ତମକେ ଗୋଟେ କଥା ଭଲ ଲାଗ୍ସି ବାବା, ଯେନ୍ ଇ ବୟସରେ ବି ନିକେ ଏତେ ଚାଙ୍ଗା ହିସାବରେ ଥାଇକର ନିଜର କପଡ଼ା ଲତା ବି ନିଜେ କମ ସେ କମ ନିକେ ଏତେ ବଢ଼ିଆ କର ସଫା କରୁଛ।
କରି ଚଲବା।
ଏତେ ବଢ଼ିଆ କରି ଇ ବୟସରେ ବି କମ ସେ କମ ଚଞ୍ଚଳତା ଅଛନ୍, 80 ବର୍ଷ ହେଇଗଲାନ ବବାକେ।
ହୁଁ।
ଆଉ ତାପରେ ସେ ବହୁତ ବଢ଼ିଆ ହିସାବରେ ନିକେ ଏନ୍ତା କପଡ଼ା ଲତା ଧୋଇ କରି ଏତେ ବଢ଼ିଆ ହିସାବରେ ନିକେ ନିଜରଟା ନିଜେ ତନ୍ଦୁରୁସ୍ତ ରହିବାର୍ ଲାଗି ଚାହେଁସନ୍।
ମୋର୍ ଗାଗର ମୁଡ଼କେ ମୁଇଁ ସଫା ସୁତର କରି ରଖ୍ସି।
ଆଉ ହଁ, ଏଇଟା ଉଜାଲା ଲଗଉଛ।
କାଁ କରବ ଆର୍ କା
ର ର, ମଇଲା ପାଣି ଏଇଟା ଅଛେ, ଆଉ ଟିକେ ସଫା ପାଣି।
ନାଇଁ ସେନ୍।
ହେଁ,
ଏଟା ଭଲ୍ ପାନି।
ଟିକେ ମଇଲା ଦିଶୁଥିଲା।
ନାଇଁ ନାଇଁ।
ହଁ।
ନାଇଁ ସେନ୍ ଗୋ ବୁଆ।
ହଁ, ଏଇଟା ଗେଞ୍ଜି।
ହଁ।
ଆଚ୍ଛା, ରୋଡ ଉପରେ ନି ଶୁଖାବ, ସେ ଧୁଲ ମାନେ ଉଡ଼ସି।
ନାଇଁ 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 ନାଇଁ, ବେଟି ନେସ ଛୋଲେ ଚୋର ମାନେ ଲୁହା ଟିନା ବାଲେ।
ଇ ଭିତରେ ଏଇ ଭିତରେ ଶୁଖାବ।
ହଁ।
ହେଲା।
ମୋର୍ ଘରେ ସୁଖାମି।
ହଁ, ଏଇ ଭିତରେ ଶୁଖାବ, ବୁଝିଲ ବାବା?
ହୁଁ।
ଭିତରେ ଶୁଖାଲେ କାଣା କିନି ବହୁତ ବଢ଼ିଆ ହେବା। ହଁ, ଆଉ କିଛି ଟିକେ ସେବା କର୍ମି କେ?
ନାଇଁ ନାଇଁ, କିଛି ନାଇଁ।
ହଁ, ଏଇ ମଇଲା ଜାଗାରେ କେନ୍ତା ଫିକିଦେଲ କପଡ଼ାକେ?
ହେଟା ମଇଲା ଜାଗା ନାଇଁ ସେନ୍।
ହଁ, ଦେ ବାବୁ ଧରି ଦଉଛେ, ଦେଖ।
ହଁ, ଥରେ ଥରେ ବାଲା।
ଦେଖ, ବାବୁ ଧରି ଦଉଛେ ମଇଲାତି ପଡ଼ଲା ବୋଲି କରି, ବୁଝିପାରୁଛ?
ନାଇଁ ନାଇଁ, ମୁଇଁ ମଇଲା ତି ନେଇ ପଡ଼େ।
ହଁ, ଠିକ।
ବାପା ବେଟା।
ହଁ, ଆଉ ତାପରେ ଏଇ ଯେନ୍ କପଡ଼ା ଲତା ତମେ ଦେଖ, ଆଗେ ତ କେସିଙ୍ଗାରେ ଯେତେବେଳେ ଡ୍ୟୁଟି କଲା ବେଲେ ଆଇରନ୍ କରବାର୍ ଲାଗି ଦଉଥିଲ, ଏବେ ଯେ ଆଇରନ୍ କରି କରି ନେଇ ପିନ୍ଧବା ନା, କେତେ ଜେଣ୍ଟଲମ୍ୟାନ୍ ଦିଶୁଥିଲା ଆଗେ।
ହୁଁ। କିଏ କାଁ କରବୁ ତନେ?
ହେଁ, ମତେ ଦେବ, ମୁଇଁ ଆଇରନ୍ କରିବାର ଲାଗି ନେଇଦେମି।
ନାଇଁ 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 ନାଇଁ, ମୁଇଁ
ହେଲା, ତମକୁ ନାଇଁ ନାଇଁ, ତମ ପଇସା ନି ଲାଗେ। ମୋର୍ ସାଙ୍ଗେ ଯେନ୍ କପଡ଼ା ନି ନେସି କେ, ବୁଝିଲ ବାବା, ହେ ଟାଇମ୍ରେ ନିକା ମୁଇଁ ନେଇ କରି ଦେଇଦେମି। ହେଲା।
ଚଲବା, ତମେ ନାଇଁ ଡର।
ହଏ, ନାଇଁ, ଫ୍ରେଶ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ। ଦେଖ, ଆଉ ଗୋଟେ କଥା, ଇ ଟିକେ ମଦିରା ଡ୍ରିଙ୍କ ଟିକେ ନେଇ କରବ। ସେ ଗାଡ଼ି
ମୁଇଁ ନାଇଁ କରେ, ବେଲ ବୁଲଲେ ଟିକେ ପିଇସି।
ନାଇଁ ନାଇଁ, ସେ ମଝିରେ ଗାଡ଼ି ଚଢ଼େଇ ଦେଲା ଯେ ମତେ ଦୁଃଖ ଲାଗଲା, ବୁଝିଲ କି ନି?
କାଁ କରବ, ଚଢ଼େଇ ଦେଲା ତ ଦେଲା ହେଡ଼।
ଭାଇ, କେନ୍ ଗାଡ଼ି ବୋଲି କର, ତାପରେ ଜାଣିପାରବ କା ତ ସେଥିର୍।
ନାଇଁ ନାଇଁ, ଧୋବ ଗାଡ଼ି ଆମ ସରକାରୀ ବାମନ ଗୋଟେ ଚଲଉଥିଲା।
ହଁ। ବା
ମୋର୍ କାମ ମୁଇଁ କରସି ନାଇଁ, ମୁଇଁ ହର୍ କାମ ଶିଖିଛେ।
ଟିକେ ସେବା ହେଲା ଟିକେ କରସି।
ମୁଇଁ ଧାଙ୍ଗରି ରନ୍ଧା, ବୁଢ଼ୀ ରନ୍ଧା ସବ୍ ଶିଖିଛେ। ମୁଇଁ ଦିଆରାମ ଘର ନାଇଁ ଥିଲି।
ହଁ, ଆଚ୍ଛା, ତମେ ପରେ ସେତେବେଲେ ଅଣ୍ଡା ତି ପରେ ୱେଲକମ୍ ଲେଖୁଥିଲ?
ହଁ।
ଅଣ୍ଡା ଉଣ୍ଡି ବନେଇ ବୁନା ଦେଲେ ସେନେ ପରେ ୱେଲକମ୍ ଲେଖୁଥିଲ?
ହଁ, ୱେଲକମ୍ ବୋଲି ଲେଖମି।
ହଁ, ଆଉ ତାପରେ ତମର କାମରେ ପରେ ଡିଆରଏମ୍ ର ତାଙ୍କର ମ୍ୟାଡମ ପରେ ବହୁତ ପ୍ରଶଂସା ତମକେ କରୁଥିଲେ।
ବହୁତ କରୁଥିଲା।
ହଁ।
ଦେବରାଜ ସିଂ।
ହଁ।
ଡିଆରଏମ୍ ଥିଲା।
ଆଚ୍ଛା, ସେ ଡିଆରଏମ୍ ନି ହେବାର ଆଗରୁ କର୍ଣ୍ଣାଲ ଥିଲେ କାଇଁ ଯେ ନା?
ହଁ, ଅଟାକେ ଠିକ କରି ଦେବ, ୱେଲକମ୍ ବୋଲବ।
ହଁ, କେନ୍ ଅଟାକେ?
ହଁ।
ସେ ଚିଟକିଲାଟାକେ?
ହଏ। चंदा के ढूंढने सभी सितारे निकल पड़े, उनकी नजर की जिसने नजारा चुरा लिया, उस चोर को तलाश है। ଚక్కନయ్యా చందమామ ఎక్కడున్నావో?
ଆଚ୍ଛା, ଏଟା ତେଲୁଗୁ ତି ବି ଗାଇ ପାରସ?
నీవు లేక దిక్కులేని చుక్కలున్నాము. మొన్న పూర్ణమి రాతిలో నీ ఒడిలో నిద్రపోవాలి, తెల్లవారి చూసుకున్నాము.
ବାହ ବାହ। ବାହ।
సాగిపోయావో చక్కనయ్యా చందమామ.